ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ଏଇ ଜିନିଷଟା ପିଲେ ହୁଏ। ତେଣୁ ସମଜାତୀୟ ଦ୍ରବ୍ୟରେ ବି ପିଲେ ସେଇ ଜିନିଷଟା, ଯେମିତି ଏଠି ତୁମକୁ ସେଇ ମିଠାର ଉଦାହରଣ ମୁଁ ତୁମକୁ ଦେଇଛି ଯେ ଯଦି ଆମେ ଯେଉଁ ଦ୍ରବ୍ୟଟାକୁ ଉପଭୋଗ କରୁଛେ, ଯଦି ଆମେ ପ୍ରଥମରୁ କ'ଣ କଲେ, କ'ଣ କରିବା, ଆମେ ଯଦି ଗୋଟେ ରସଗୋଲା ଖାଉଛେ, ଧର ଆମ ପାଖରେ ଏଠି ପୁଳେ ରସଗୋଲା ଥୁଆ ହେଇଛି, ଏଠି ପୁଳେ ସନ୍ଦେଶ ଆମ ପାଇଁ ଥୁଆ ହେଇଛି, ବଢ଼ିଆ ଟେଷ୍ଟି ସନ୍ଦେଶ ଥୁଆ ହେଇଛି, ଆଉ ଏଇଟା ବି ରସଗୋଲାଟି ବଢ଼ିଆ ଥୁଆ ହେଇଛି। ତୁମେ ଜାଣିଛ ଯେ ଭାଇ କିଛି ଲୋକ ଅଛନ୍ତି, ଧର ମୁଁ ମୋ କଥା କହିବି, ମୁଁ ମିଠା ବେଶୀ ଖାଏ ନାହିଁ, ଆଉ ମିଠା ହେଲେ ଅତି ବେଶୀରେ 2ଟା ପିଲାକୁ ମିଠା ଖାଇବି, ଅତି ବେଶୀରେ ଯୋଡ଼େ ମିଠା, ଆଉ ତାଠୁ ଅଧିକ କେବେ ହେଲେ ଖାଇପାରିବିନି, ମୋତେ ଭଲ ଲାଗିବ ନାହିଁ ଟୋଟାଲ୍। ମୋର ପୁରା ସୀମାନ୍ତ ଉପଯୋଗିତା ସେଇଠି କମିଯିବ, ଜିରୋ ହେଇଯିବ, ହେଲା, ଋଣାତ୍ମକ ହେଇଯିବ। ତାପରେ 3 ନମ୍ବର ମିଠା ଖାଇବାକୁ ମୋର ସୀମାନ୍ତ ଉପଯୋଗିତା ପୁରା କ'ଣ ହେଇଯିବ? ଋଣାତ୍ମକ ହେଇଯିବ। ତ ଧର ମୋତେ ଏଠିକି ଗୋଟେ ମିଠାଟେ ଦେଲା, ବୁଝିହେଲା, ତ ମୁଁ ଗୋଟେ ମିଠା ଖାଇଦେଲି, ଗଲା ଆଉ ଗୋଟେ ରସଗୋଲା ମୁଁ ଆଉ ଗୋଟେ ଖାଇଦେଲି, ନେକ୍ସଟ ଟାଇମ୍ ମୋର ଆଉ ମିଠା ଟୋଟାଲ୍ ଖାଇପାରିବି ନାହିଁ। କିନ୍ତୁ ଯଦି ମୋତେ କିଏ ଆଣି ଗୋଟେ ସନ୍ଦେଶଟେ ଦେବ, ଆରେ ନେ, ସେଇଟା ସିନା ଭଲ ଲାଗିଲାନି, ଏଇଟା ଭଲ ଲାଗିବ, ଏଇଟା ନେଇ ତୁ ଖା, ତ ମୁଁ କ'ଣ କରିବି? ହଉ ଦେଖିବା, ଟିକେ ଚାଖିବା, ଏଇଟା ଯଦି ଭଲ ଲାଗିବ, ମୁଁ କହିବି ଭାଇରେ ଏଇଟା ବଢ଼ିଆ ଲାଗୁଛି, ଆଉ ଗୋଟେ ଦେଉନ। ବୁଝିହେଉଛି? ଏବେ ଏଇ ଜିନିଷଟା ମୋ ସାଙ୍ଗରେ ରିସେଣ୍ଟଲି ଏଇ ଘଟଣାଟା ଘଟିଥିଲା ଯେ ସେଥିପାଇଁ ମୁଁ ଏଇଟା କ'ଣ କଲି, ଏଇଟାକୁ ଏକ୍ଜାମ୍ପଲ୍ ନେଇ ଆସିଲି। ମୋ ଭଉଣୀ ଘରକୁ ଯାଇଥିଲି ଏବେ ଗୋଟେ, ମୁଁ ତାଙ୍କ ଘରକୁ ରସଗୋଲା ନେଇକି ଯାଇଥିଲି, ବୁଝିହେଲା। ମୁଁ ତାଙ୍କୁ ରସଗୋଲା ନେଇଯାଇଥିଲି, ଆଉ ସେ ମୋତେ ଦେଲା ରସଗୋଲା ଖାଇବା ପାଇଁ, ଆମ ରସଗୋଲା ସେ ମୋତେ ଦେଲା ଖାଇବା ପାଇଁ, ମୁଁ ଗୋଟେ ଖାଇଲି, ଆଉ ମୋର ମିଠା ଖାଇବାକୁ ଆଦୌ ଇଚ୍ଛା ହେଲାନି। ତାପରେ ସେ ଗୋଟେ ବଢ଼ିଆ ସନ୍ଦେଶଟା ଆଣି ମୋତେ ଦେଲା, ମୁଁ ଖାଇଲି ସେଠୁ, ଆଉ ବଢ଼ିଆ ଲାଗିଲା। ମୋର ଇଚ୍ଛା ହେଉଛି ଆରେ ଆଉ ଗୋଟେ ଦିଅନ୍ତା ଯଦି, ଆଉ ଗୋଟେ ଖାଇଦିଅନ୍ତା, ଆଉ ଗୋଟେ ବି ସେ ଦେଲା, ମୁଁ ଆଉ ଗୋଟେ ବି ଖାଇଲି। ତ ଯଦି ଗୋଟେ ଖାଇଲା ପରେ ମୋର ସୀମାନ୍ତ ଉପଯୋଗିତାଟା ହ୍ରାସ ହେଇଯାଏ ବା ମୋତେ ଆଉ ଇଚ୍ଛା ହୁଏନି ଖାଇବା ପାଇଁ, ଯଦି ସେଇଟା ସମଜାତୀୟ ଦ୍ରବ୍ୟ ହେଇଥିବ ତାହେଲେ ଆଉ ଇଚ୍ଛା ହେବ ନାହିଁ। ହଠାତ୍ ଯଦି ପିଲେ ପରିବର୍ତ୍ତନ ହେଇଗଲା, ଆଉ ଗୋଟେ ଜିନିଷ ମୋତେ ମିଳିଲା, ମାନେ ସେଇ ତ ମିଠା ଜାତିର କିନ୍ତୁ ଅଲଗା ପ୍ରକାର ମିଠାଟା ଯଦି ମିଳିଲା, ଯେମିତି ତୁମେ ସାଧାରଣ ଦେଖିବ ଯେ ଧର ପୁରୀର ରସଗୋଲା ଯାଉଛି, ଆଉ ଧର ସାଲେପୁର ରସଗୋଲା ଅଛି, ପାହାଳର ରସଗୋଲା ଅଛି, ଏମିତି ବିଭିନ୍ନ ପ୍ରକାର ରସଗୋଲା ସବୁ ଅଛି। ତ ତୁମେ ଯଦି ପୁରୀ ରସଗୋଲା 2ଟା ଖାଇଦେଇଛ, ଆଉ ତାପରେ ତୁମକୁ ଯଦି କିଏ ଆଣିଦେବ ସାଲେପୁର ରସଗୋଲା, ଆରେ ନେ ନେ, ଏଇଟା ସାଲେପୁର ରସଗୋଲା, ଏଇଟା ଭାରି ପ୍ରସିଦ୍ଧ ରସଗୋଲା, ତୁମ ଦେଖିବା ଦେଖିବା ସାଲେପୁର ରସଗୋଲା ଟିକେ ଟେଷ୍ଟ କରିବା କେମିତି ଲାଗୁଛି, ତ ତୁମେ ଖାଇବ ସେଇଟାକୁ। ବୁଝିପାରୁଛ ନା ବୁଝିପାରୁନ? ତେଣୁ ଆମେ ଜାଣିଛେ ଯେତେବେଳେ ସୀମାନ୍ତ ଉପଯୋଗିତାଟା ଜିରୋ ହେଇଯାଏ, ସେତେବେଳେ ମଣିଷ ଖାଇବା ପାଇଁ ଇଚ୍ଛା କରେ ନାହିଁ ବା ବ୍ୟବହାର କରିବା ପାଇଁ ଇଚ୍ଛା କରେ ନାହିଁ। ଇଚ୍ଛା ଯଦି ସେ କରିବ, ଖାଇବ, ତାହେଲେ ସେଇଟା ତାର ଋଣାତ୍ମକ ହେବ ପିଲେ, ବାନ୍ତି ଫାନ୍ତି ଲାଗିବ, ଖାଇବା କଥାରେ କହୁଛି, ଅନ୍ୟ ସବୁ ଜିନିଷ ଋଣାତ୍ମକ ପିଲେ ତାକୁ ମିଳିବ, ଆଉ ଉପଯୋଗିତା ମିଳିବନି। କିନ୍ତୁ ତୁମେ ଦେଖିଲ ଯେ ତାର ଜାତିଟା ବଦଳିଗଲା, ଧର ପୁରୀ ରସଗୋଲା ଥିଲା, ଯଦି ସାଲେପୁର ରସଗୋଲା ତାକୁ ଦିଆହେବ, ତାହେଲେ ସେ କ'ଣ କରିବ? ନିହାତି ଭାବରେ ଇଣ୍ଟରେଷ୍ଟେଡ଼ ହେଇ ଖାଇବ ଜିନିଷଟାକୁ। ତେଣୁ ଏଇଟା କୁହନ୍ତି ପିଲେ ସମଜାତୀୟ ଦ୍ରବ୍ୟ। ତେଣୁ ଉପଭୋଗ କରାଯାଉଥିବା ଦ୍ରବ୍ୟର ବିଭିନ୍ନ ଆକାର ଆଉ ଗୁଣ ପିଲେ ଏକା ହେବା ଦରକାର, ହେଲା, ଆକାର ବି ପିଲେ ସମାନ ରହିଥିବା ଦରକାର। ଯେମିତିକା ଧର ତୁମକୁ କୁହାହେବ ଗୋଟେ ଆଳୁଚପ ଧର କି ଗୋଟେ ମିଠାଟେ ଏଡ଼େ ବଡ଼ ଦିଆହେବ, ତାପରେ ଯଦି ଆଉ ଗୋଟେ ଏଡ଼େ ବଡ଼ ମିଠା ଦିଆହେବ, ତୁମର ଯେତିକି ସୀମାନ୍ତ ଉପଯୋଗିତା କ'ଣ ହେବ? ଟିକେ କମ୍ ହେବ। କିନ୍ତୁ ଛୋଟିଆଟା ତୁମ ରସଗୋଲାଟା ଦିଆହେବ, ହଁ ପକେଇଦେବ ପାଟିରେ, ବୁଝିହେଲା? ତେଣୁ ଆକାର ଆଉ ଗୁଣ ଦୃଷ୍ଟିରୁ ପିଲେ ସେଇଟା ସମଜାତୀୟ ହେବା ବିଧେୟ ରହିବା ଦରକାର ନିହାତି ଭାବରେ। ଆହୁରି ତୁମେମାନେ ଏଇ ଜିନିଷଟାକୁ ଏକ୍ଜାମ୍ପଲ୍ ତୁମେ ଦେଇପାରିବ କ'ଣ? ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର, ମାତ୍ର ଟଙ୍କାଟିଏ ଦେଇ ତୁମେମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର୍ କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର୍ କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, 2 3ଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ପିଲା ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖାଇବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲେ ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।